କାହାକୁ ଜଣେଇଥିଲା ସେଥିରେ ନଥିଲା ବେଳେ ମନ୍ଦିର। ହଁ, ମନ ଇଚ୍ଛା କରିଦେଲା।
ଫୋନ୍ କରିବେ।
ଭଲ।
ମୁଁ ପ୍ରାଇଭେଟ୍ ଟୁରିଷ୍ଟ ଗାଇଡ଼, ପୁରୀ ଟୁରିଷ୍ଟ ଗାଇଡ଼।
ହଁ, କ'ଣ ପ୍ରୋବ୍ଲେମ୍ କ'ଣ ହେଲା ଆପଣଙ୍କର?
ବର୍ତ୍ତମାନ ରାତିରେ ଥିଲା 30 ଟଙ୍କା ଟିକେଟ୍, ଆଜି ୱିଦାଉଟ୍ ଇନଫର୍ମେସନ୍ରେ 40 ଟଙ୍କା କରିଦେଇଯାଇଛି। ଆମେ ଯେଉଁ ଲୋକଙ୍କୁ ନେଇକି ଆଇଛୁ, ଲୋକଙ୍କୁ ବୁଲି ପାରୁନାହାନ୍ତି। ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି ଯେ ବର୍ତ୍ତମାନ ତୁମେ କାହିଁ ଜାଣିନ, ଆମକୁ କେମିତି ବୁଲିବ, ମନ୍ଦିର ବାହାରୁ ଆସିଛୁ, କ'ଣ କରିବୁ?
କ'ଣ ଚାହୁଁଛନ୍ତି ଆପଣ?
30 ଜାଗାରେ 40।
କ'ଣ ଚାହୁଁଛନ୍ତି ଆପଣ?
ୟାର ତୁରନ୍ତ ଗୋଟେ ସମାଧାନ କରିବା ଦରକାର। ଆଇଦର ଏଇଟା ଆଜି ଦିନଟା ପାଇଁ ଫ୍ରି କରାଯାଉ, ନହେଲେ 30 ଟଙ୍କା ପୂର୍ବ ଦରଟା ରଖାଯାଉ।
ଠିକ୍ ଅଛି।
अरे, पानी मांगो तो पानी देंगे, दूध मांगे तो दूध देंगे, लेकिन मंदिर मांगो तो तालिबान भेज देंगे। ବର୍ଦ୍ଧିତ ଶୁଳ୍କ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ। ବର୍ଦ୍ଧିତ ଶୁଳ୍କ ବନ୍ଦ କର, ବନ୍ଦ କର। ASI go back, ASI go back, ASI go. रात 1 बजे बढ़ा दिया 40। हाँ, ये।
ଆମେ ଦେଖା ଦରକାର ନାହିଁ ଭାଇ।
जय सूर्य भगवान की जय। Go back, go back. ASI go back,
Go back, go back.
ASI go back,
Go back, go back.
Down, down.
Down, down, down.
S
परेशानी हो रही है।
बोलिए।
आज जो रेट बढ़ रहा है, 40 रुपये हो गया, पहले से कोई इन्फॉर्मेशन नहीं थी और लोगों को बहुत तकलीफ हो रही है। इसका समाधान जल्दी से जल्दी होना चाहिए और आज के दिन फ्री कर दिया जाए, वो समस्या का समाधान निकाल, लेकिन आज के दिन फ्री किया जाए, लोगों को प्रॉब्लम नहीं होनी।
କୋଉଠୁ ଆସିଛନ୍ତି? କ'ଣ ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ୍ ହେଉଛି ଅଚାନକ ରାତି ଅଧା ପନ୍ତିରେ ରେଟ୍ ବଢ଼ୁଛନ୍ତି, ଆଉ କ'ଣ କରିବୁ ତାଙ୍କୁ? 30 ଟଙ୍କା କାଲି ଥିଲା, ଅଚାନକ ସକାଳୁ 40 ଟଙ୍କା ରେଟ୍ ବଢ଼ିବ। ଆମେ ଯାତ୍ରୀଙ୍କୁ ରେଗୁଲାର ନେଇକି ଆସୁଛୁ ପୁରୀରୁ, ରେଗୁଲାର ନେଇକି ଆସୁଛୁ ବୁଲିବାକୁ। 30 ଟଙ୍କା ଲେଖା ଆମେ ଯାତ୍ରୀଙ୍କଠୁ କଲେକ୍ସନ୍ କରୁଛୁ ଟିକେଟ୍ କାଟିବୁ ବୋଲିକା। ଏଇନେ ଯଦି ଆମେ ଯାତ୍ରୀଙ୍କୁ କହୁଛୁ 40 ଟଙ୍କା ଲେଖା ଟିକେଟ୍ ବୋଲେ, ଯାତ୍ରୀ ଆମ ସାଙ୍ଗେ ଝଗଡ଼ା କରିବେ ନା ନାହିଁ? ଏମିତି ଅଚାନକ ରେଟ୍ ବଢ଼ିଲେ, ବିନା ଡିକ୍ଲାରେସନ୍ ରେଟ୍ ବଢ଼ିବାଟା ଠିକ୍ ନୁହେଁ। ଏଇଟା 5 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ ଜାଣିଥାନ୍ତେ, ନ୍ୟୁଜ୍ରେ କାଢ଼ିଥାନ୍ତେ, ନ୍ୟୁଜ୍ ପେପରରେ କାଢ଼ିଥାନ୍ତେ କି ଡିକ୍ଲାରେସନ୍ ବୋର୍ଡ଼ ମାରିଥାନ୍ତେ ଗେଟ୍ରେ, କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ରେଟ୍ ଯେତିକି ଥିଲା ସେତିକି ଥାଉ, ଆମକୁ ନୋଟିସ୍ ଦେଇକି ସେ ରେଟ୍ ବଢ଼ାନ୍ତୁ। ରେଟ୍ ବଢ଼ିଲେ ଆମେ ପୁଣି ତା ପଛରେ କ'ଣ କରିବୁ ନା? ରେଟ୍ ନ ଆମକୁ ନ ଜଣେଇକିରି, କାହାକୁ କିଛି ନ ଜଣେଇ, ପବ୍ଲିକ ନ ଜଣେଇକି ଅଚାନକ ରାତିରେ ଅଧା ପତ୍ରିରେ ରେଟ୍ ବଢ଼ିବ, କେମିତି ଆମେ କ'ଣ କରିବୁ?
ଆପଣ
ପୁରୀ ଆସିଥିଲୁ ବୁଲିବା ପାଇଁ। ଏପଟେ ଭାବିଲୁ କୋଣାର୍କ ଆଡ଼େ ଟିକେ ବୁଲିକି ଯିବୁ ବୋଲି। ତ ଆଜି କୋଣାର୍କରେ ଟିକେଟ୍ କରିବା ପାଇଁ କାଉଣ୍ଟରକୁ ଗଲା ପରେ ସେଠି କହୁଛନ୍ତି 30 ଟଙ୍କା ଥିଲା, ଏବେ କହୁଛନ୍ତି 10 ଟଙ୍କା ଅଧିକା ବୋଲି। ଆଉ ଆମେ କେମିତି କ'ଣ କରିବୁ? ଏବେ କୋଣାର୍କ ଇଏ ବି ଗେଟ୍ ବି ବନ୍ଦ କରିଦେଇଛନ୍ତି, ଆଉ ବୁଲିବାକୁ ଅସୁବିଧା ହେଲା। ଏବେ ଦେଖିପାରିଲୁନି, ସେମିତି ବାହାରୁ ବାହାରୁ ଯାହା ଦେଖି ଦେଖି ଯାଉଛୁ। ଆଉ କ'ଣ ଚାହୁଁଛୁ ଆମେ ମନ୍ଦିର ପ୍ରଶାସନ ତରଫରୁ କିଛି ଯେଉଁ ଟିକେଟ୍ କମ୍ କଲେ ଟିକେ ତାଙ୍କୁ ଭଲ ହୁଅନ୍ତା। ଯେତିକି ଥିଲା ସେଇଟା ଯଦି ଟିକେଟଟା କହିକି ବନ୍ଦ କରିଥାନ୍ତେ, ତାହେଲେ ବଢ଼େଇଥାନ୍ତେ, ତାହେଲେ ଠିକ୍ ଥିଲା। ତ ଏଇଟା ନ କହିକି ବଢ଼େଇ ଦେଇଛନ୍ତି ନା, ମନ ଇଚ୍ଛା ଚାଲିଛି ସେଇଟା।